ମୁଁ ବିଦ୍ୟାଧର ନାୟକ, ଭାରତୀୟ ପୂର୍ବ ସେନାନୀ ସଂଘ ଓଡ଼ିଶାର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ଅବସରପ୍ରାପ୍ତ ସୈନିକ ସଂଘର ଯେଉଁ ବାର୍ଷିକ ସମାବେଶଟି ଅନୁଷ୍ଠିତ ହେଉଛି?
ଏ ବାର୍ଷିକ ସମାବେଶ ଭଦ୍ରକ ଜିଲ୍ଲା ପୂର୍ବତନ ସୈନିକ ସଂଘର ଏଇଟା ହେଉଛି 34ତମ ବାର୍ଷିକ କାର୍ଯ୍ୟକ୍ରମ। ମୁଁ ପ୍ରାୟ ପାଞ୍ଚ ଥର ଏ ଜାଗାକୁ ଆସିଲାଣି, ଫାଇଭ୍ ଟାଇମ୍ସ, ପାଞ୍ଚ ଥର ଆସିଲାଣି। ପ୍ରତିଥର ଭଦ୍ରକ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନରେ ପ୍ରାୟ 1500 ସଭ୍ୟ ଅଛନ୍ତି। ସେମାନେ ଏକାଠି ହୁଅନ୍ତି। ଜିଲ୍ଲା ପ୍ରତି, ଜିଲ୍ଲା ରାଜ୍ୟ ପ୍ରତି ତାଙ୍କର ବହୁତ ଚିନ୍ତା। ଡେଭଲପମେଣ୍ଟ ହେଉ, ଏଜୁକେସନ୍ ଠାରୁ ଆରମ୍ଭ କରିକିରି ସାମରିକ କ୍ଷେତ୍ରରେ ପିଲାମାନେ ଯାଆନ୍ତୁ। ତା ଛଡ଼ା ସମସ୍ତ କାର୍ଯ୍ୟକ୍ରମରେ irrespective of any political party, ଦଳମତ ନିର୍ବିଶେଷରେ ସେମାନେ ସବୁ ନେତାମାନଙ୍କୁ ନିମନ୍ତ୍ରଣ କରନ୍ତି ଆଉ ସମସ୍ତେ ଆସନ୍ତି ମଧ୍ୟ। ତାଙ୍କର କାର୍ଯ୍ୟକ୍ରମରେ କେହି କେବେ ଭାବିନି କି ମୁଁ କେଉଁ ପଲିଟିକାଲ ପାର୍ଟିର। ସବୁ ପଲିଟିକାଲ ପାର୍ଟିମାନେ ସୈନିକ ସଂଘ ପ୍ରତି ତାଙ୍କର ସହାନୁଭୂତି ରଖିଛନ୍ତି, ସମ୍ମାନ ରଖିଛନ୍ତି। ଲ୍ୟାଡ୍ ଫଣ୍ଡରୁ, MP LAD ଫଣ୍ଡରୁ, MLA LAD ଫଣ୍ଡରୁ ତାଙ୍କୁ ଅନୁଦାନ ରାଶି ମିଳିଛି। ବହୁତ ଲଢ଼େଇ କରିଛନ୍ତି ସେମାନେ ଖଣ୍ଡେ ଜମି ପାଇବା ପାଇଁ। ପଇସା ଦେଇ ସରକାରଙ୍କ ଠାରୁ ଜମି ଆଣିଛନ୍ତି। ତା ଉପରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରି ଆସୋସିଏସନ୍ ତରଫରୁ ଗୋଟେ ବଡ଼ ବିଲ୍ଡିଂ ହେଇଛି। ସେଠିକି ଆପଣ ଯାଇ ମଧ୍ୟ ଫଟୋଗ୍ରାଫ ନେଇପାରିବେ। ମୁଁ ରାଜ୍ୟର ସମ୍ପାଦକ ହିସାବରେ ମୁଁ ଭାରି ଗର୍ବିତ କି ଭଦ୍ରକ ଭଳିଆ ଜିଲ୍ଲା, କୌଣସି ଅନ୍ୟ ଜିଲ୍ଲା ଭଦ୍ରକ ଭଳିଆ ଅଗ୍ରଣୀ ସଂଗଠନ ମୁଁ ଦେଖିନି। ସେମାନଙ୍କ ଭିତରେ ଭାଇଚାରାଟା ବହୁତ ଜବରଦସ୍ତ। ସେମାନେ ସାମାଜିକ କାର୍ଯ୍ୟକ୍ରମରେ ଜବରଦସ୍ତ। ଆଉ ଯେକୌଣସି ଜାଗାରେ ଦେଶ ପାଇଁ ଯଦି କୌଣସି କାର୍ଯ୍ୟ କରିବାକୁ ପଡ଼େ, ଆମେ ସବୁବେଳେ ଭଦ୍ରକକୁ ଖୋଜୁ। ବାଲେଶ୍ୱର ମଧ୍ୟ ସେଇଭଳି। ବାଲେଶ୍ୱର ଆଉ ଭଦ୍ରକ ଏକା ଭଳି, କିନ୍ତୁ ଭଦ୍ରକଟା ବହୁତ ଜୋରଦାର ଲିଡ୍ କରୁଛି। ଆଜି ମନ୍ତ୍ରୀ ଆସି, MP ଆସିଥିଲେ, MLA ବି ଆସିଥିଲେ। ତାଙ୍କର ରାଜନୈତିକ ପ୍ରି ଅକୁପେସନ୍ ତାଙ୍କର ଅଛି, ବହୁତ କାମ ଅଛି, ସେଥିପାଇଁ ବେଶୀ ସମୟ ଦେଇପାରିଲେନି। କିନ୍ତୁ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ସେମାନେ ମଧ୍ୟ ସଂଘ ପ୍ରତି ତାଙ୍କର ଯାହା ଦାୟିତ୍ୱବୋଧ ଅଛି ସେମାନେ ତୁଲେଇବେ। ତେଣୁ ଯାହା ପ୍ରତି ବର୍ଷ ଭଳି ଏ ବର୍ଷ ବହୁତ ଚମତ୍କାର କାର୍ଯ୍ୟକ୍ରମ ହେଉଛି।
ଦେଶବାସୀ କ'ଣ
ନମସ୍କାର, ମୋ ନାଁ ଡକ୍ଟର ମଧୁସ୍ମିତା ଧୁପାଳ, ଚେୟାରମ୍ୟାନ୍, ବନମାଳୀ ଧୁପାଳ ଚାରିଟେବଲ୍ ଟ୍ରଷ୍ଟ, ରାଉରକେଲା।
ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀ ସଂଘ ଯେଉଁ ବାର୍ଷିକ ଉତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଆପଣ ଏ ଆଜିର ଦିବସରେ ଜିଲ୍ଲାବାସୀଙ୍କୁ ଏବଂ ଆମ ଦେଶବାସୀଙ୍କୁ କ'ଣ
ଆଜି ଭଦ୍ରକର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ତରଫରୁ ତାଙ୍କର 34ତମ ବାର୍ଷିକ ଉତ୍ସବରେ ବନମାଳୀ ଧୁପାଳ ଚାରିଟେବଲ୍ ଟ୍ରଷ୍ଟକୁ ସମ୍ମାନିତ କରାଯାଇଛି। ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଗ୍ରହଣ କରୁଛୁ। ଏହି ସମ୍ମାନ ଆମ ପାଇଁ ଗୋଟେ କର୍ତ୍ତବ୍ୟ ଏବଂ ଏହି କର୍ତ୍ତବ୍ୟ ସହିତ ଆମେ ଭଦ୍ରକ ଜିଲ୍ଲା ପାଇଁ କ'ଣ ପ୍ରକାର ଡେଭଲପମେଣ୍ଟ କରିପାରିବୁ, ତାଙ୍କର ଆସୋସିଏସନକୁ କିପରି ସାହାଯ୍ୟ କରିପାରିବୁ ଏବଂ ଅଟିଜମ୍ ସ୍କୁଲ ଡେଭଲପମେଣ୍ଟରେ କିପରି ସାହାଯ୍ୟ କରିପାରିବୁ, ସେଥିପ୍ରତି ଆମେ ଉତ୍ସର୍ଗୀକୃତ ରହିବୁ। ଏବଂ ଆମ ସଂସ୍ଥାକୁ, ଆମ ସଂସ୍ଥାରେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଏହି ସମ୍ମାନଟି ଯାଇଛି। ଆମେ ଆହୁରି ଉତ୍ସାହିତ ହୋଇକି ଆହୁରି ଅଧିକରୁ ଅଧିକ କାମ କରିବୁ ବୋଲି ପ୍ରତିଶ୍ରୁତିବଦ୍ଧ। ଆଜି ସୁଦ୍ଧା ଆମେ ବିଭିନ୍ନ ପ୍ରକାରର କାମ କରିଛୁ। 3 ବର୍ଷର ଟଡଲର, ଆମେ ଛୋଟ ଛୁଆ, ଆମେ ଆମ ସଂସ୍ଥା ଏବଂ ଏହି ସଂସ୍ଥାଟି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛି। ଆମେ ଏପର୍ଯ୍ୟନ୍ତ 3000 ଉର୍ଦ୍ଧ୍ୱ ବୃକ୍ଷରୋପଣ କରିସାରିଲୁଣି ବିଭିନ୍ନ ପ୍ରୋଟେକ୍ଟେଡ଼ ଏରିଆ ଭିତରେ, ଯେଉଁଠି ଗଛର ଯତ୍ନ ନିଆଯାଇପାରିବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ଛାତ୍ର ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ଲିୟର କରିଛନ୍ତି ଏବଂ ତାଙ୍କର ପାଠ ପଢ଼ିବାର ସମସ୍ତ 5.5 ବର୍ଷର ଫାଇନାନ୍ସିଆଲ ଏବଂ ଏଜୁକେସନାଲ ସମସ୍ତ ପ୍ରକାର ଖର୍ଚ୍ଚର ଦାୟିତ୍ୱ ଆମ ଟ୍ରଷ୍ଟ ବହନ କରିଛି। ଏବଂ ଏଥିସହିତ ଆମେ ବିଭିନ୍ନ ଦୁସ୍ଥ ପରିବାରଙ୍କ ପ୍ରତି ଯେତେ ସମ୍ଭବ ସାହାଯ୍ୟ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ସାହାଯ୍ୟ କରୁଛୁ। ବିଭିନ୍ନ କର୍କଟ ରୋଗୀ ଯେଉଁମାନେ ରହିଛନ୍ତି, ମେଟାଷ୍ଟାସିସ୍ କ୍ୟାନ୍ସର, ସେଇ ପେସେଣ୍ଟମାନଙ୍କର ଯନ୍ତ୍ରଣାକୁ କମ୍ କରିବା ପାଇଁ ତାଙ୍କର ସମସ୍ତ ଟ୍ରିଟମେଣ୍ଟ, ମେଡ଼ିସିନ ଏସବୁ ସୁବିଧା ଆମେ ଦେଉଛୁ। ଏବଂ ଆମେ ଏପର୍ଯ୍ୟନ୍ତ 3 ବର୍ଷ ଭିତରେ 6000 ଉର୍ଦ୍ଧ୍ୱ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯାଇକି ଗରିବ ଲୋକଙ୍କୁ, ରିଟାୟାର୍ଡ଼ ଲୋକଙ୍କୁ ଏବଂ ବିଭିନ୍ନ ଆଶ୍ରମ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ଯାଇକି ତାଙ୍କୁ ମେଡ଼ିକାଲ ସେବା ପ୍ରଦାନ କରିଛୁ ଏବଂ
ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ସୈନିକ ସଂଘର ଜଣେ କର୍ମୀ।
କ'ଣ କହିବେ, ଆଜି ଅବସରପ୍ରାପ୍ତ ସୈନିକ ସଂଘର ଯେଉଁ ବାର୍ଷିକ ସମାବେଶଟି ଅନୁଷ୍ଠିତ ହେଉଛି?
ଆଜି ବହୁତ ବଡ଼ ଗର୍ବର ବିଷୟ ଯେ ଭଦ୍ରକ ଜିଲ୍ଲାରେ ଆମ ଭାଇମାନେ ସଂଗଠିତ ହୋଇ ଆମର ରିଟାୟାରମେଣ୍ଟ ପରେ ଯେଉଁ ଫୌଜି ପରିବାର ଗେଟ୍ ଟୁଗେଦର ହେଇପାରେନି, କାରଣ ଜଣେ ସୈନିକ ରିଟାୟାରମେଣ୍ଟ ହେଇକି ଆସିଲା ପରେ ସେ ତା ନିଜ ଧନ୍ଦାରେ ପୁଣି କେଉଁଠି ରିସେଟଲମେଣ୍ଟ ହେବ, ତା ଜୀବିକା ଉପରେ ଚାଲିଯାଏ। କିନ୍ତୁ ଆଜି ଭଦ୍ରକ ଜିଲ୍ଲାରେ କିଛି ଆମର ଭାଇମାନେ ଯେଉଁମାନେ ଏ ସଂଗଠିତକୁ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ସାରା ଓଡ଼ିଶାରେ ସାରା ଓଡ଼ିଶାରେ କୌଣସି ଜାଗାରେ ଭଦ୍ରକ ଭଳି ସଂଗଠିତ ଆମେ ନିଜର ଜାଗା କରିବା, ନିଜର ସଂଘ ଘର କରିବା ବହୁତ ବଡ଼ କଥା। ବହୁତ ଦୁଃଖର ସମୟ ଆମେ ଅତିବାହିତ କରିଛୁ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଏ ସଂଗଠିତକୁ, ଯେଉଁମାନେ ଭଦ୍ରକ ଜିଲ୍ଲାରେ ଅବସରପ୍ରାପ୍ତ ସୈନିକ ସଂଗଠିତ କରିକି ରଖିଛନ୍ତି। ଧନ୍ୟବାଦ।